ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମହାଗଠବନ୍ଧନରେ ବିଜେଡି ଏକ ଅଂଶ ନୁହେଁ, ଆଜି ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପୂର୍ବ ଭଳି କଂଗ୍ରେସ ଓ ବିଜେପିଠାରୁ ସମଦୂରତା ବଜାୟ ରଖିଛି ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ଗତକାଲି ଦିଲ୍ଲୀରେ ନବୀନ କହିଥିଲେ, ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସମୟ ଲାଗିବ। ଆଜି ନବୀନଙ୍କ ବୟାନ ପରେ ଏନେଇ ସ୍ପଷ୍ଟ ହୋଇଛି ଯେ ମହାମେଣ୍ଟରେ ବିଜେଡି ନାହିଁ। ଦେଶରେ କଂଗ୍ରେସ ନେତୃତ୍ୱରେ ଏକ ମହାମେଣ୍ଟ ନେଇ ଏକାଠି ହେଉଛନ୍ତି ଅନେକ ଆଞ୍ଚଳିକ ଦଳ। ବିଜେଡି ଏହି ରେସ୍ରେ ନଥିବା ସ୍ପଷ୍ଟ ହେବା ପରେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଜେଡିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେହିପରି ମନ୍ତ୍ରିମଣ୍ଡଳ ଅଦଳବଦଳକୁ ବି ନା କରିଛନ୍ତି ନବୀନ।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ପୁଣି ଥରେ ଜୋର ଧରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ପାଖରେ ଏନେଇ ଦାବି ରଖିଛନ୍ତି ନବୀନ। ଲଗାତାର କେନ୍ଦ୍ରୀୟ ଅବହେଳା ଓ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ପ୍ରଗତିରେ ପ୍ରତିବନ୍ଧକ ସାଜୁଛି। ତେଣୁ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ ବୋଲି ନବୀନ ଦାବି କରିଛନ୍ତି। ସେହିପରି 10 ବର୍ଷ ପର୍ଯ୍ୟନ୍ତ ଜିଏସ୍ଟି କ୍ଷତିପୂରଣ, ଟିକସ ସଂଗ୍ରହ ପରିମାଣ 42%ରୁ 50% ବୃଦ୍ଧି ଦାବି ରଖିଛନ୍ତି ନବୀନ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟି ଟଙ୍କାର ପାଣ୍ଠିର ବ୍ୟବସ୍ଥା କରିବାକୁ କମିଶନଙ୍କ ପାଖରେ ଦାବି ରଖିଛନ୍ତି ନବୀନ। ବିଶେଷକରି ବାତ୍ୟା ଆଶ୍ରୟସ୍ଥଳୀ, ସତର୍କ ସୂଚନା ବ୍ୟବସ୍ଥା ସୁଦୃଢ଼ କରିବା କ୍ଷେତ୍ରରେ ଏହି ପାଣ୍ଠି ଖର୍ଚ୍ଚ ହେବ। ସେହିପରି କୋଇଲା ପ୍ରଭାବିତ ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ପାଣ୍ଠି ଖର୍ଚ୍ଚ କରିବାକୁ ଦାବି କରିଛନ୍ତି ନବୀନ।
The Finance Commission meeting today, I discussed the pace of transformation, which has been remarkable, and our growth has been inclusive. Unfortunately, successive central governments have ensured that Odisha remained at the bottom in tele intensity, such as railway network, banking, highways, compounded by neglect in industrial corridor, coal royalty, drinking water, and irrigation, and cutting off funds for scheduled areas and the KBK. In the premise of historical central neglect and frequent natural calamities, our government has been demanding special category status for Odisha, which will supplement our efforts in transforming the state. Some of the major suggestions to the Commission were increasing tax devolution from 42% to 50%, making cess and surcharge as part of a divisible pool, use of 1971 population as devolution criteria, extension of GST compensation for another 10 years, clean energy cess to be spent in coal mining areas. We have submitted a detailed memorandum to the Commission. I am hopeful that the Commission will incorporate all our suggestions and aid in the rapid progress of Odisha.
ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍.କେ. ସିଂଙ୍କ ପ୍ରେସମିଟ୍। ରାଜ୍ୟର ଜନପ୍ରତିନିଧି ଓ ରାଜନୈତିକ ଦଳଙ୍କ ସହିତ ଆଲୋଚନା ହୋଇଛି। ସେ ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛନ୍ତି। ମେଡିକାଲ କଲେଜ ଓ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧିର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି। ସେପଟେ ରାଜ୍ୟରେ ରାଜନୈତିକ ସ୍ଥିରତା ଓ ପ୍ରାକୃତିକ ସମ୍ବଳ ରହିଛି। ଦାରିଦ୍ର୍ୟ କମିଛି, କିନ୍ତୁ ଏବେ ବି ଅଧିକ ରହିଛି ବୋଲି କହିଛନ୍ତି। ମୁଣ୍ଡପିଛା ଆୟ ବଢ଼ିଛି, କିନ୍ତୁ ଜାତୀୟ ହାରାହାରିଠାରୁ କମ୍ ରହିଛି। ସେହିପରି ସାକ୍ଷରତା ବଢ଼ିଛି, ଉଚ୍ଚଶିକ୍ଷା କ୍ଷେତ୍ରରେ ଆହୁରି ଉନ୍ନତି ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ଭଲ ଥିବାବେଳେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମଝିରେ 2 ବର୍ଷ ଅଭିବୃଦ୍ଧି ହାର କମିଛି। ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟର ପଦକ୍ଷେପକୁ କମିଶନ ପ୍ରଶଂସା କରିଛନ୍ତି। ଏବେ ବି ପ୍ରାକୃତିକ ଦୁର୍ବିପାକ ଓଡ଼ିଶା ପାଇଁ ଏକ ମୁଖ୍ୟ ଆହ୍ୱାନ ହୋଇ ରହିଛି। ରାଜ୍ୟର କାଳିଆ ଯୋଜନାକୁ କମିଶନ ଭୂୟସୀ ପ୍ରଶଂସା କରିବା ସହିତ କହିଛନ୍ତି, କାଳିଆ ସବୁଠୁ ଭଲ ଯୋଜନା, ତେଣୁ ଭଲ କାର୍ଯ୍ୟକାରିତା ନେଇ କମିଶନ ଆଶାବାଦୀ ଅଛନ୍ତି।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି। ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ରଞ୍ଜିତ କୁମାର ହେଉଛନ୍ତି ପୂର୍ବତନ ସଲିସିଟର ଜେନେରାଲ। ଆଇନଜୀବୀ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ଶ୍ରୀମନ୍ଦିର ସଂସ୍କାର ନେଇ ଆଇନଜୀବୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। Justice A K Sikri, justice M K Shah O justice Abdul ନଜିରଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଛି। ଶୁଣାଣି ପୂର୍ବରୁ ପ୍ରଥମେ ପୂର୍ବତନ ସଲିସିଟର ଜେନେରାଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ଦେଇଛନ୍ତି। ରଞ୍ଜିତ କୁମାର 2014ରୁ 2017 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସଲିସିଟର ଜେନେରାଲ ଭାବେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ନଭେମ୍ବର 30ରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ସଂସ୍କାର ମାମଲାରୁ ଓହରି ଯାଇଥିଲେ। ତାଙ୍କ ସ୍ଥାନରେ ରଞ୍ଜିତ କୁମାରଙ୍କୁ ନୂଆ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ।
ଶ୍ରୀ ଗୋପାଳ ସୁବ୍ରମଣ୍ୟମଙ୍କ ବଦଳରେ ଆପଏଣ୍ଟ କରିଛନ୍ତି ଆମର ରଞ୍ଜିତ କୁମାରଙ୍କୁ, ଫର୍ମର ଏସି, ଆଉ ତାଙ୍କୁ ଆସିଷ୍ଟ କରିବେ ଆପଣଙ୍କର ପ୍ରିୟା ହିଙ୍ଗୋରାନୀ। ଆଉ ମ୍ୟାଟରକୁ ରଖାଗଲା ଫେବୃଆରୀ 6 ତାରିଖ ପାଇଁ। ଆଉ ଯେତେ ଗୁଡ଼ାକ ଆପଣଙ୍କ ଇଣ୍ଟରଭେନସନ୍ ଆପ୍ଲିକେସନ୍ ଥିଲା, ସେ ସବୁ ଆପ୍ଲିକେସନ୍ ଗୁଡ଼ାକ ସେଦିନ ହିୟରିଂ ପାଇଁ ଆସିବ।
ନିଶ୍ଚିତ ଭାବରେ ରଣଜିତ କୁମାର ଯେଉଁ ନୂତନ ଦାୟିତ୍ୱ ଆଜି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ ତାଙ୍କୁ। ଗୋଟିଏ ଜିନିଷ ହେଉଛି, ଯେଉଁଭଳି ଭାବରେ ଆମେସ୍କରି ଆସିକିରି, ଗୋପାଳ ସ୍ୱାମୀ ଆସିକିରି ଯେଉଁଭଳି ଭାବରେ ତାଙ୍କର ସମସ୍ତ ଜିନିଷ ଏଠି ଉପସ୍ଥାପନ କରି ଦେଖିଥିଲେ, ସେଇଭଳି ଭାବରେ ଇଏ ପୁରୀ ଆସନ୍ତୁ ଏବଂ ସମସ୍ତ ତଥ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପରମ୍ପରା, ତାଙ୍କର ସେବାୟତଙ୍କର ପରମ୍ପରା ଏବଂ ସମସ୍ତ ଜିନିଷ ଅନୁଧ୍ୟାନ କରନ୍ତୁ।
ନୂଆପଡ଼ା ବ୍ଲକ ପଗାରପାଣି ଗାଁ ନିକଟରେ ପୋଲରୁ ଖସି 3 ଜଣ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନୂଆପଡ଼ାରୁ ଧନୁଯାତ୍ରା ଦେଖି 4 ଜଣ ଯୁବକ ଏକ ମୋଟରସାଇକେଲରେ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ପଗାରପାଣି ଗାଁ ନିକଟରେ 4 ଲେନ୍ ରାସ୍ତା ପାଇଁ ସେତୁ ନିର୍ମାଣ ହେଉଛି। ଏହି ସେତୁ ଉପରୁ ସେମାନେ ତଳକୁ ଖସି ପଡ଼ିଥିଲେ। 4 ଜଣଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ନୂଆପଡ଼ା ବ୍ଲକ ଗୋଡ଼ଫୁଲା ପଞ୍ଚାୟତ ଖଲିଆପାଣି ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ନୂଆପଡ଼ା ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଘୋଳମୁହାଁ ଅଞ୍ଚଳରେ ଟ୍ରାକ୍ଟର ଓଲଟି ନାବାଳକ ଶ୍ରମିକ ମୃତ। ତେବେ ମୃତକ ଜଣକ ରୋନାଲ୍ଡୋ ରାହୁଲ ମାରାଣ୍ଡି ଆଜି ସକାଳୁ ଘୋଳମୁହାଁରୁ ଚିତ୍ରଡ଼ା ଅଭିମୁଖେ ବାଲି ବୋଝେଇ ଟ୍ରାକ୍ଟରଟି ଯାଉଥିବା ବେଳେ ଭାରସାମ୍ୟ ହରାଇ ବିଲ ମଝିକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ଡାଲା ତଳେ ନାବାଳକ ଚାପି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିବା ପରେ ବାରିପଦା ବଡ଼ ମେଡିକାଲକୁ ପଠାଇଥିଲା। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଏଠାରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା ମୃତ୍ୟୁ ମାମଲା ଆସିଲା ନିକିତାଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ଉଚ୍ଚ ସ୍ଥାନରୁ ତଳକୁ ଖସି ପଡ଼ିଥିବାରୁ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ନିକିତାଙ୍କ ଶାଶୁ ଓ ଶ୍ୱଶୁର ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ନୋଟିସ୍ ହେବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଅନ୍ୟପଟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିକିତାଙ୍କ ଶାଶୁ ଶ୍ୱଶୁର। 11 ଦଫା ଦାବିରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ବନ୍ଦର ଡାକରା ପ୍ରଭାବ ଆଜି ବି ଦେଖିବାକୁ ମିଳିଛି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବିଭିନ୍ନ ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ବାଲେଶ୍ୱରରେ ଆନ୍ଦୋଳନକାରୀ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟକୁ ଅଟକ ରଖିଛନ୍ତି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଭୁବନେଶ୍ୱର ଜୟଦେବ ବିହାର ଛକରେ ବସ୍ ଅଟକାଇବାରୁ ପର୍ଯ୍ୟଟକ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀ ଜାତୀୟ ରାଜପଥରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ ଅଟକି ରହିଛି ଶହ ଶହ ଗାଡ଼ି। ସେପଟେ ପୁରୀରେ ପୁରୀ ଗୁଣୁପୁର ପାସେଞ୍ଜର ଓ ଶତାବ୍ଦୀ ଏକ୍ସପ୍ରେସକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ବନ୍ଦ ରହିଥିଲା ସମସ୍ତ ବ୍ୟାଙ୍କ। ହେଲେ ପୁରୀ ବଡ଼ଦାଣ୍ଡ ସ୍ଥିତ ଆକ୍ସିସ୍ ବ୍ୟାଙ୍କରେ ଭିତରୁ ତାଲା ପକାଯାଇ ଚାଲିଥିଲା ବ୍ୟାଙ୍କ କାମ। ଏହାକୁ ନେଇ ଆନ୍ଦୋଳନକାରୀଙ୍କ ପକ୍ଷରୁ ପୁରୀ ବଡ଼ଶଙ୍ଖ ସ୍ଥିତ ଆକ୍ସିସ୍ ବ୍ୟାଙ୍କରେ ହୋଇଥିଲା ହୋହାଲ୍ଲା। ଆନ୍ଦୋଳନକାରୀମାନେ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ୟାଙ୍କରେ ତାଲା ପକାଇ ଦେଇଥିଲେ। କୁମାରପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ମ୍ୟାନେଜରଙ୍କ ସମେତ 3 ଜଣ ମହିଳା କର୍ମଚାରୀଙ୍କୁ ବାହାର କରିଥିଲା।
ଭାରତ ବନ୍ଦର ପ୍ରଭାବ ଦ୍ୱିତୀୟ ଦିନରେ ପାରାଦୀପରେ ପଡ଼ିଛି। ଆଜି ସକାଳୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ପାରାଦୀପର 18 ବାଙ୍କି, ଦୋଛକି, ରଙ୍ଗିଆଗଡ଼ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନ ସମ୍ମୁଖରେ ରାସ୍ତାରୋକ ଓ ବିକ୍ଷୋଭ ଜାରି ରହିଛି। 12 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ଆଜି ସର୍ବନିମ୍ନ ଦୈନିକ ମଜୁରୀ 600 ଟଙ୍କା ଦାବି ନେଇ ଏବଂ ସମାନ କାମକୁ ସମାନ ମଜୁରୀ ପ୍ରଦାନ ଦାବିରେ ଏବଂ ସେମାନଙ୍କୁ ସ୍କିମ୍ ୱାର୍କର ପରିବର୍ତ୍ତେ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ ପାଇଁ, ଦରଦାମ ବୃଦ୍ଧିର ନିୟନ୍ତ୍ରଣ କରିବା ପାଇଁ ଏବଂ ସେମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ 18 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ହୋଇଥିଲେ ବି ସେମାନଙ୍କୁ ମନ ଇଚ୍ଛା ଖଟାଯାଉଛି, ତାର ସମସ୍ତ ପ୍ରତିବାଦରେ ଆଜି ମହିଳାମାନେ ରାଜରାସ୍ତାରେ ବସିଛନ୍ତି।
ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରାର ଦ୍ୱିତୀୟ ଦିନରେ ପ୍ରଭାବ ଯାଜପୁରରେ ବି ଜାରି ରହିଛି। ଜିଲ୍ଲା ସଦର ମହକୁମା ଏବଂ ବ୍ୟାସନଗର ପୌରାଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ଦେଖିବାକୁ ମିଳିଛି। ସିପିଆଇ ପକ୍ଷରୁ ଚଣ୍ଡିଖୋଲ ଛକରେ ରାସ୍ତାରୋକ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବନ୍ଦ ପ୍ରଭାବରେ ସମସ୍ତ ସରକାରୀ ଦପ୍ତର, ବେସରକାରୀ ସଂସ୍ଥା, ବ୍ୟାଙ୍କ, ଡାକଘର, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। ସରକାରୀ ଘୋଷଣାନାମା ଅନୁଯାୟୀ ଜିଲ୍ଲାରେ ସମସ୍ତ ସ୍କୁଲଗୁଡ଼ିକ ମଧ୍ୟ 2 ଦିନ ଧରି ବନ୍ଦ ରହିଛି।
ଆରେ ଜନବିରୋଧୀ ନୀତି, ଆରେ ସୋସିଆଲ ସିକ୍ୟୁରିଟି, ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ଦାବି, ନ୍ୟାଯ୍ୟ ଦାବି ନେଇକି ଡାକରା ଦିଆଯାଇଛି। ତେଣୁ ଆମେ ଆଜି ବଡ଼ଚଣାରେ ଏଇ ଚଣ୍ଡିଖୋଲ ଛକରେ ସିପିଆଇ ତରଫରୁ ରାସ୍ତାରୋକ ଏବଂ ପିକେଟିଂ କରାଯାଉଛି ଏ ବନ୍ଦକୁ ସଫଳ କରିବା ପାଇଁ।
ସେହିପରି 48 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ପଡ଼ିଛି। ଜୀବନଯାତ୍ରା ସବୁ ଠପ୍ ହୋଇଯାଇଛି। ତେବେ ଏହି ବନ୍ଦ ଯୋଗୁଁ ବିଶେଷ କରି ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ପାଠ୍ୟକ୍ରମ ସୀମିତ ସମୟସୀମା ଭିତରେ ଶେଷ ନ ହେବା ଏବଂ ଆଉ ଏକ ମାସ ଭିତରେ ବାର୍ଷିକ ପରୀକ୍ଷା ଥିବା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଛି। ଫଳରେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପରେ ମାତ୍ରାଧିକ ଚାପ ବୃଦ୍ଧି ପାଉଛି। ବିଭିନ୍ନ ବନ୍ଦ ଯୋଗୁଁ ବାର୍ଷିକ ହାରାହାରି 15 ଦିନ ଧରି ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
With everybody, but it is too much. At least one day means it's okay. Now this is second day. The students are suffering a lot. We are unable to complete the syllabus.
Bharat ବନ୍ଦ ଯୋଗୁଁ ଆମର ସ୍କୁଲର ପାଠପଢ଼ା ସିଲାବସ୍ ସବୁ, ସିରିଏଲ୍ ସିଲାବସ୍ ସବୁ ଆସୁନି, ରହୁନି, ଆଣ୍ଡ ଇଭେନ୍ ଆମର କୋର୍ସ ଯାକ କମ୍ପ୍ଲିଟ୍ ହେଇପାରୁନି।
କୋଟିଏ ଟଙ୍କାର ସୁନା ଜବତ। ବିଶାଖାପାଟଣା ରେଳ ଷ୍ଟେସନରୁ କୋଟିଏ ଟଙ୍କାର ସୁନା ଜବତ ହୋଇଛି। କୋଟିଏ ଟଙ୍କାର ସୁନା ଜବତ କଲା ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ପ୍ରାୟ 3 କେଜି 314 ଗ୍ରାମର ସୁନା ଜବତ ହୋଇଛି। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ମିଆଁମାରରୁ ଏହି ସୁନା ଭାରତକୁ ଆସିଥିବା ଜଣାପଡ଼ିଛି। କଟକରେ ଚାଲିଥିବା 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆଜି ଉଦ୍ଯାପନୀ ଦିବସ। ଆଜିର ପ୍ରତିଯୋଗିତାରେ ପୁରୁଷ ଓ ମହିଳା ବର୍ଗର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେଉଛି ଏହି ପ୍ରତିଯୋଗିତା। ଏଥିରେ ଦେଶର 36ଟି ଟିମ୍ର 600ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ଅଧିକ ସୂଚନା ଜାଣିବା ସିଧାସଳଖ କଟକ ଯିବା, ଯେଉଁଠାରେ ଆୟୋଜିତ ହେଉଛି ଟେନିସ୍ ଚାମ୍ପିଅନସିପ୍। ଅଧିକ ସୂଚନା ପାଇଁ ଅଛନ୍ତି ଅଜୟ ଦାସ, ଆମ ପ୍ରତିନିଧି। ଅଜୟ, ଯେଉଁଭଳି ଭାବରେ ଆଜି ଉଦ୍ଯାପନୀ ଦିବସ ରହିଛି ଏବଂ ଅନ୍ୟପକ୍ଷରେ ଦେଖିବା ଯଦି ପୁରୁଷ ଏବଂ ମହିଳା ବର୍ଗର ଫାଇନାଲ ମ୍ୟାଚ୍ ମଧ୍ୟ ଚାଲିଛି, ମ୍ୟାଚ୍ କିଭଳି ଚାଲିଛି ଏବଂ ଉଦ୍ଯାପନୀ ଅବସରରେ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ସେଠି?
ଦେଖନ୍ତୁ ଯୋଗମାୟା, କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 6 ଦିନ ଧରି ଯେଉଁ ଜାତୀୟ ଚାମ୍ପିଅନସିପ୍ ଆୟୋଜିତ ହେଉଥିଲା, ତାର ରଙ୍ଗାରଙ୍ଗ ଉଦ୍ଯାପନୀ ଉତ୍ସବ ବର୍ତ୍ତମାନ ଚାଲିଛି। ଯେମିତି ଆପଣ କହିଲେ, ରାଜ୍ୟପାଳ ଗଣେଶୀ ଲାଲ ବର୍ତ୍ତମାନ ଆସିକି କିଛି ସମୟ ତଳେ ପହଞ୍ଚିଥିଲେ ମୁଖ୍ୟ ଯେଉଁ ପ୍ୟାଣ୍ଡାଲରେ ଏବଂ ମୁଖ୍ୟ ଅତିଥି ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି ଖେଳାଳିମାନଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ରାଜ୍ୟରେ ମଧ୍ୟ ଯୁବ କ୍ରୀଡ଼ାବିତମାନଙ୍କୁ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସମସ୍ତଙ୍କୁ ସେ ଉପଦେଶ ଛଳରେ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ବୁଝାଉଛନ୍ତି। ଏବଂ ଯେତେ ସୁନ୍ଦର ଭାବରେ ଓଡ଼ିଶା ଏହି ଜାତୀୟ ଚାମ୍ପିଅନସିପ୍କୁ ଆୟୋଜନ କଲା, ଯାହାକୁ ଭୁରି ଭୁରି ସମସ୍ତେ ପ୍ରଶଂସା କରୁଛନ୍ତି, ତାକୁ ମଧ୍ୟ ରାଜ୍ୟପାଳ ବେଶ ସୁନ୍ଦର ଭାବରେ ଅବତାରଣା କରୁଛନ୍ତି। ଏବଂ ଖେଳ କେତେ ମହତ୍ତ୍ୱ ରଖେ ସମସ୍ତଙ୍କ ଜୀବନରେ, କ୍ରୀଡ଼ାବିତ୍ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଯିଏ ଶୀଘ୍ର ଆରମ୍ଭ କରୁଛି ତାର କ୍ରୀଡ଼ା ଜୀବନ, ସମସ୍ତଙ୍କୁ ସେ ପରାମର୍ଶ ଦେଉଛନ୍ତି। ଏବଂ ଏଇ ଯେଉଁ ଚାମ୍ପିଅନସିପ୍, ମୁଁ ଯଦି ଆପଣଙ୍କୁ ସୂଚନା ଦେବି, 18 ବର୍ଷ ପରେ କଟକରେ ଅର୍ଥାତ୍ ରାଜ୍ୟରେ ଆୟୋଜିତ ହେଉଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେଇଛନ୍ତି ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନକୁ। ଆମେ ଦେଖୁଛନ୍ତି ଏଲ୍ ଏନ୍ ଗୁପ୍ତାଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ସିଂଙ୍କ ଠାରୁ ଆରମ୍ଭ କରି ବିଶାଲ ଦେବ ଯେ କ୍ରୀଡ଼ା ସଚିବ, ସମସ୍ତେ ବାଗଚି ଯିଏ ପୂର୍ବତନ ମୁଖ୍ୟ ଶାସନ ସଚିବ, ସମସ୍ତେ ଷ୍ଟେଜରେ ବସିଛନ୍ତି। ଏବଂ ସଫଳ ଆୟୋଜନ ନେଇକି ସମସ୍ତେ ଯେଉଁ ଉଦ୍ୟମ କରିଥିଲେ ତା ଗୋଟେ ପ୍ରକାର ଚରିତାର୍ଥ ହେବା ବା ତା ସଫଳ ହେବାର ସମୟ ଆସି ପହଞ୍ଚିଛି। ବାକି ଯେଉଁ ସିଙ୍ଗଲ୍ସ ମ୍ୟାଚ୍ ଦୁଇଟି ଖେଳାଯିବ ରାଜ୍ୟପାଳଙ୍କ ସମ୍ମୁଖରେ, ଯେଉଁଟା ଆମେ କହିବା ଯିଏ ସେଥିରେ ଚମ୍ପିଆନ ହେବେ ସେ ଦେଶର ନମ୍ବର 1 ଖେଳାଳି ହେବେ। ପୁରୁଷ ବର୍ଗରେ ଶରତ କମଲ ଯିଏ 8 ଥର ଜାତୀୟ ଚମ୍ପିଆନ ହେଇଛନ୍ତି, ଭାରତର ନମ୍ବର 1 ଖେଳାଳି ସେ ଅଛନ୍ତି ଏବଂ ସେ ଖେଳିବେ ସତିଆନ ଗଣଶେଖରନ ଯାଙ୍କ ସହିତ। ସେ ଉଭୟ ପେଟ୍ରୋଲିୟମର ଟିମ୍ର ଖେଳାଳି ଅଟନ୍ତି। ତାଙ୍କର ଖେଳ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଅର୍ଚ୍ଚନା କାମତ ହେଉଛନ୍ତି ମହିଳା ବର୍ଗରେ ଫାଇନାଲକୁ ଯାଇଛନ୍ତି, ଯାହାଙ୍କୁ କୃତିକା ସିନା ରାୟ ବେଙ୍ଗଲର ଭେଟିବେ। ଏ ଦୁଇଟି ଖେଳ ରାଜ୍ୟପାଳଙ୍କ ସମ୍ମୁଖରେ ରଖାଯାଇଛି। ଫାଇନାଲ ମ୍ୟାଚ୍ ଆଉ କିଛି ସମୟ ପରେ ରାଜ୍ୟପାଳ ଅଭିଭାଷଣ ଦେଲା ପରେ ଆରମ୍ଭ ହେବ। ଆଉ ମୁଁ ଯଦି ଦେଖାଇବି ଗ୍ୟାଲେରୀ ଆଡ଼କୁ ଟିକେ, ତାହେଲେ ଗ୍ୟାଲେରୀର ଦୃଶ୍ୟ ଆଜି ଦେଖିବେ। ତାହେଲେ ଦେଖନ୍ତୁ, କଟକର ଏଇ ଗେମ୍କୁ ଦେଖିବା ପାଇଁ, ଫାଇନାଲର ଉଦଯାପନୀ ଉତ୍ସବ ଦେଖିବା ପାଇଁ ବିଭିନ୍ନ ସ୍କୁଲ ହଉ, ବିଭିନ୍ନ ଅନୁଷ୍ଠାନ ହଉ, ସବୁଆଡ଼ୁ ପିଲାମାନେ ଆସିଛନ୍ତି। ରଙ୍ଗାରଙ୍ଗ ପରିବେଶ ଭିତରେ ଯେତେବେଳେ ଦେଶର ନମ୍ବର 1 ଖେଳାଳି, ନମ୍ବର 2 ଖେଳାଳି ଯେତେବେଳେ ଏଠି କମ୍ପିଟ୍ କରିବେ ଫାଇନାଲରେ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରିବେ। ଯଦି କହିବା ତାହେଲେ ଗୋଟିଏ ଘଣ୍ଟା ଧରି ୟାପରେ ଫାଇନାଲ ମ୍ୟାଚ୍ ଦୁଇଟି ଅନୁଷ୍ଠିତ ହେବ। ତାପରେ ମେଡାଲ ଗିଭିଂ ଅର୍ଥାତ୍ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହେବ। ସେଥିରେ doubles event, mix doubles event, singles event, team event, ସବୁ ଇଭେଣ୍ଟର ପୁରସ୍କାର ସମସ୍ତଙ୍କୁ ପ୍ରଦାନ କରାଯିବ। ଲାଗୁଛି 18 ବର୍ଷ ପରେ ଯେତେବେଳେ ଆୟୋଜନ ଦାୟିତ୍ୱ ଓଡ଼ିଶା ପାଇଥିଲା, ସେତେବେଳେ ସମସ୍ତେ ଆଶା କରିନଥିଲେ ଯେ ଏତେ ସୁନ୍ଦର ଭାବରେ ଏ ଜାତୀୟ ଚମ୍ପିଆନସିପ୍କୁ ଆୟୋଜନ କରିବ ଓଡ଼ିଶା। ତେବେ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗର ସମ୍ପୂର୍ଣ୍ଣ ସହଯୋଗ, ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନର ଉଦ୍ୟମ ଏବଂ ଯେଉଁମାନେ ବରିଷ୍ଠ କ୍ରୀଡ଼ାବିତ ଅଛନ୍ତି ସମସ୍ତଙ୍କର ଚେଷ୍ଟା ବଳରେ ପୁରାପୁରି ସମ୍ପୂର୍ଣ୍ଣ ସଫଳ ହେବାକୁ ଯାଉଛି। ଖାଲି ଅପେକ୍ଷା, ଯେତେବେଳେ ଏଇ ଟେବୁଲ ଯେଉଁ ପ୍ରସ୍ତୁତ ହେଇକି ରହିଛି ଫାଇନାଲ ମ୍ୟାଚ୍ ପାଇଁ, ସେ ଫାଇନାଲ ମ୍ୟାଚ୍କୁ ଯେତେବେଳେ ଖେଳାଳିମାନେ ଆସିକି ପହଞ୍ଚିବେ, ଅଳ୍ପ ସମୟର ପ୍ରାକ୍ଟିସ୍ ପରେ ରାଜ୍ୟପାଳଙ୍କ ସମ୍ମୁଖରେ, ଅତିଥିମାନଙ୍କ ସମ୍ମୁଖରେ ଜାତୀୟ ଚମ୍ପିଆନସିପ୍ର ସିଙ୍ଗଲ୍ସ ମହିଳା ଫାଇନାଲ ଏବଂ ପୁରୁଷ ଫାଇନାଲ ଆରମ୍ଭ ହେବ। ନିଶ୍ଚିତ ଭାବେ ଅପେକ୍ଷା କରିବା କିଛି ସମୟ ପରେ ସେ ଫାଇନାଲ ମ୍ୟାଚ୍କୁ। ତେଣୁ ଯୋଗମାୟା, ମୁଁ ଖାଲି ଏତିକି କହିବି, କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ବା ଓଡ଼ିଶାର ଯେଉଁ ଆୟୋଜନ, ତାକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି। ଆମେ ସମସ୍ତଙ୍କ ସହିତ କଥା ହେଉଥିଲୁ। ଶରତ କମଲ ତ ନିଶ୍ଚିତ ଭାବରେ କହୁଥିଲେ ଯେ ଯେତେବେଳେ ଏୟାରପୋର୍ଟରୁ ସେ ଓହ୍ଲେଇଲେ, ଓଡ଼ିଶାର ତାଙ୍କର ଯେତେବେଳେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି ଏବଂ ପ୍ଲେୟାରମାନଙ୍କର ହୋର୍ଡିଂ ଲଗାଯାଇଛି, ତାକୁ ଦେଖି ସେ ଅଭିଭୂତ ହୋଇଯାଇଥିଲେ ଯେ ଟେବୁଲ ଟେନିସ୍ ଆୟୋଜନ ଏତେ ସୁନ୍ଦର ଭାବରେ ଏ ରାଜ୍ୟରେ 18 ବର୍ଷ ପରେ କରାଯାଇଛି। ଏବଂ ସେ ଯେତେବେଳେ ପ୍ରଥମେ ଆସିଥିଲେ 18
ନିଶ୍ଚିତ ଭାବରେ 18 ବର୍ଷ ପରେ ଏହି ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆଜି ରହିଛି ଉଦଯାପନୀ ଦିବସ ଏବଂ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଭିଭାଷଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେଉଛି ଖେଲୋ ଇଣ୍ଡିଆର ୟୁଥ୍ ଗେମ୍ସ। ଏଥିରେ 6000ରୁ ଅଧିକ ଖେଳାଳି ଭାଗ ନେବେ। ପୁଣେରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଉଦ୍ଘାଟନ କରିବେ। ସନ୍ଧ୍ୟା 5ଟାରେ ପ୍ରତିଯୋଗିତା ଉଦ୍ଘାଟନ ହେବ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆରମ୍ଭ ହେବା ପୂର୍ବରୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଟ୍ୱିଟ୍ କରି ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ବସ୍ 5 ମିନିଟ୍ ଓର ଏକ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଖେଲୋ ଇଣ୍ଡିଆ और ଖେଲେଙ୍ଗେ ତୋ ଜିତେଙ୍ଗେ।
में जब हम खेलते थे तो उसी समय मम्मी पापा को होमवर्क याद आता था और हम क्या कहते थे, बस 5 मिनट और। उस समय हमारे लिए कोई बोलने वाला नहीं होता था, लेकिन आज तो हमारी आवाज में ताकत है ना, तो क्यों ना हम सब मिलकर देश के सभी बच्चों की आवाज बने और कहें, खेलने दो, 5 मिनट और, खेलो इंडिया। तो ट्वीट करिए, वीडियो बनाइए और लिखिए #5मिनट और, #खेलोइंडिया। और while you are doing this, आपके 5 मिनट की कहानी क्या है ये भी बताइए।
ରାଜ୍ୟସଭାରେ ବର୍ତ୍ତମାନ ସବର୍ଣ୍ଣ ବିଲ୍ ଉପରେ ଚାଲିଛି ଆଲୋଚନା। ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
It was the theory 30 years back. मैं धन्यवाद देता हूं सरकार को, देरी में लाए ये बिल, लेकिन लाए कम से कम। सर, यहां काफी चर्चा सारा पॉइंट के ऊपर हो चुका है। आज जब ये बिल आप लाए तो याद आते हैं डॉक्टर भीमराव आंबेडकर। ये रिजर्वेशन कोई नया थ्योरी नहीं है, it is a theory before independence. और आपको मालूम होगा सर, कॉन्स्टिट्यूएंट असेंबली जब बनी तब कॉन्स्टिट्यूएंट असेंबली में भी रिजर्वेशन का सिस्टम रहा। और 1942 में ड्यूरिंग the British regime, 1942 में जब काफी सारे लोग जेल में थे उस समय मूवमेंट के लिए, तो उस समय There was a government and World War was there. And in 1942, Dr. Ambedkar got the British government to accept his demand for reservation in services and education. It was in 1942. Ambedkar ji का जो प्रयास था, ब्रिटिश सरकार भी कानून बनाया और सर्विसेज में और एजुकेशन में रिजर्वेशन का पॉलिसी उस समय लागू किया गया। ये कोई नई बात नहीं है। तो इसीलिए आज जब ये सब चर्चा हम कर रहे हैं, बाबा साहेब का ध्यान आता है। सर, जैसा मैंने बताया, जब कॉन्स्टिट्यूशन असेंबली बनी, उस कॉन्स्टिट्यूएंट असेंबली में भी रिजर्वेशन था। इस कॉन्स्टिट्यूएंट असेंबली में भी 6.5% रिजर्वेशन था शेड्यूल कास्ट लोगों के लिए।
दिल्ली जाना चाहते हैं, इसमें क्या कहना है?
Brahmin representation in the Constituent Assembly was 45.7%. So it was there. केवल मुझे यही कहना है कि बाकी मेंबर लोग, honourable members also raise the things. You are making 10% reservation for the economically weaker section of those people who are at present out of the purview of reservation. And as all the honorable members have very rightly pointed out, and they constitute 98%. You are going to reserve seat, 10% seat in educational institution and 10% in services for the 98% of those people who are now out of the purview of the reservation system.
Bhattacharya भी नहीं है।
So how it is practically possible? So rightly, Trinamool leader Virekji was telling, it is just cheating the people of this country. Sir, Professor साहब बता रहे थे, many times the matter has gone to the court and all the time court has rejected this. In Odisha, sir, we have made reservation for the OBCs 26%. And as we made reservation for the OBC for 26%, it crossed the boundary of 50%. Matter went to the High Court of Odisha. High Court rejected our decision, citing the judgment of the Honorable Supreme Court. And now the leader of the Anna AIADMK very rightly pointed out the legal point. Is this house competent? I want to reiterate. Is this house competent to bring such a change in the constitution of India, constitutional bill? And there is every possibility that it may not stand the scrutiny of the law. It may not stand the scrutiny of the law. सदन में सभी का इच्छा है ये बिल पारित हो जाए। लोकसभा ने बिल पारित कर दिया, मात्र 3 और 4 डिसेंट वोट पड़ा, बाकी सारे लोकसभा के सारे पार्टी, यहां मेजर अपोजिशन कांग्रेस ने भी ऐलान कर दिया कि ये सपोर्ट करेंगे ये बिल को, तो इस सदन में भी पारित होगा ये बिल। लेकिन सर, जब ये अदालत में जाएगा ये बिल, ये कानून, will it stand the scrutiny of the court?
ଆପଣ ଦେଖୁଥିଲେ ରାଜ୍ୟସଭାର ସିଧାସଳଖ ଚିତ୍ର। ମହାଗଠବନ୍ଧନରେ ବିଜେଡି ଏକ ଅଂଶ ନୁହେଁ, ଆଜି ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆମର ଷ୍ଟୁଡିଓ ଆଲୋଚନା ରହିଛି ମହାମେଣ୍ଟକୁ ନା ମୋ ସହଯୋଗୀ ଜାଗୃତିଙ୍କ ସହିତ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବିରତିର।